ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ମୋହନ ମାଝୀଙ୍କ ସହ କଥା ହେଲେ କେଭି ସିଂଦେଓ। ବିଧାନସଭା ଅଚଳାବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ବିଜେପି ବିଧାୟକ ଦଳ ବୈଠକ ଜାରି ରହିଛି ଏବଂ ଏ ପୁରା ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଅନ୍ୟପକ୍ଷରେ ବିଜେଡି ବିଧାୟକଙ୍କର ବୈଠକ ମଧ୍ୟ ଜାରି ରହିଛି। ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ ବୈଠକ ଜାରି ରହିଛି। ଆଜି ଯେମିତି ପରିସ୍ଥିତି ସାମ୍ନାକୁ ଆସିଲା, ତାକୁ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଜେପି ବିଧାୟକ ଦଳ ବୈଠକ ଜାରି ରହିଛି ଏବଂ ଅନ୍ୟପକ୍ଷରେ ବିଜେଡି ବିଧାୟକଙ୍କ ବୈଠକ ବି ଜାରି ରହିଛି। ବର୍ତ୍ତମାନ ଅପଡେଟ୍ ଆସୁଛି କି 10 ମିନିଟ୍ ପାଇଁ ଗୃହ ମୁଲତବୀ ରହିଛି, ଯେହେତୁ ଦୁଇ ଦୁଇଟି ବଡ଼ ବୈଠକ ଅଛି ଏବଂ ବୈଠକରେ କ'ଣ ଆଲୋଚନା କରାଯାଉଛି, କିପରି ଶାସକ ଦଳ ନିଜର ପ୍ରସଙ୍ଗ କିମ୍ବା ନିଜର ଆଲୋଚନାକୁ ସାମ୍ନାକୁ ଆଣିପାରିବ ଏବଂ ଅନ୍ୟପକ୍ଷରେ ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦାବି କରୁଛି, ବିରୋଧୀ ବିଧାୟକମାନେ ଯାହା ଦାବି କରୁଛନ୍ତି, କେମିତି କ'ଣ ସେସବୁ ପ୍ରସଙ୍ଗକୁ ଶାଣିତ ସ୍ୱରରେ ସେମାନେ ଉପସ୍ଥାପନ କରିବେ ଗୃହରେ, ସେସବୁ ନେଇ ବୈଠକରେ ଆଲୋଚନା ଚାଲିଛି। ବିଧାନସଭା ଅଚଳାବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଜେପି ବିଧାୟକ ଦଳ ବୈଠକ ଜାରି ରହିଛି ଗୋଟେ ପଟରେ ଏବଂ ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ବି ବୈଠକ କରୁଛନ୍ତି। ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ ବୈଠକ ଜାରି ରହିଛି। ମନ୍ତ୍ରୀଙ୍କ ଉତ୍ତର ସମୟରେ ଗୁଣ୍ଡାଗିରି ଦୁର୍ଭାଗ୍ୟଜନକ ବୋଲି ସରୋଜ ପାଢ଼ୀ ବିଧାୟକ ମଧ୍ୟ କହିସାରିଛନ୍ତି ଏବଂ ବିଧାନସଭାରେ ଅଭାବନୀୟ ଘଟଣା ଯେମିତି ଭାବରେ ସାମ୍ନାକୁ ଆସିଲା, ତାହା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବିରୋଧୀ ବାରମ୍ବାର ଆଲୋଚନାର ଦାବି କରୁଥିଲେ, ତା ଭିତରେ କାହିଁକି ଏମିତି ପୁଣି ଥରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଲୋଚନା ଆରମ୍ଭ ହେଲା, ତାକୁ ନେଇକି ମଧ୍ୟ ବିରୋଧୀ ଦଳର ନେତାମାନେ ସ୍ୱର ଉଠାଇଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ନ୍ୟୁଜ୍ ରୁମ୍ରେ ଯେମିତି ଭାବରେ ଆମେ ପୁରା ଦୃଶ୍ୟ ଦେଖିଲେ ଆଜି ବିକ୍ରମ, ପୁରା ଘଟଣା କିଛି ଏମିତି ସାମ୍ନାକୁ ଆସିଲା, ଏତେ ବଡ଼ ଅଭାବନୀୟ ଘଟଣା, ବିଧାୟକମାନେ, ଲୋକ ପ୍ରତିନିଧିମାନେ, ଯେଉଁମାନେ ଲୋକଙ୍କର ପ୍ରଶ୍ନ, ଲୋକଙ୍କର ସମସ୍ୟାକୁ ନେଇକି ତା ଭିତରେ ଉପସ୍ଥାପନ କରିବା କଥା, ସେମାନେ ସମସ୍ୟାକୁ ନେଇକି ହାତାହାତି ପରିସ୍ଥିତି ସାମ୍ନାକୁ ଆସିଲା ଭଳିଆ ଲାଗିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଧାନସଭାକୁ ଗଣତନ୍ତ୍ରର ମନ୍ଦିର କହିବା ଏ ଦୃଶ୍ୟ ଦେଖିଲା ପରେ ନିହାତି ଭାବରେ ଦୁଇଥର ଭାବିବାକୁ ପଡ଼ିବ। କାରଣ ଯେତେବେଳେ ବିଧାୟକମାନେ ଗୃହରେ ପରସ୍ପର ଠେଲାଠେଲି ହେଉଛନ୍ତି, ଧସ୍ତାଧସ୍ତି ହେଉଛନ୍ତି, ମାଇକ୍ ଭାଙ୍ଗୁଛନ୍ତି, ମାଇକ୍ ଟାଣୁଛନ୍ତି, ଇଏ ତାକୁ ଠେଲୁଛି, ସେ ତାକୁ ମାରୁଛି ଆଉ ଏବଂ ଅଶାଳୀନ ଶବ୍ଦ ପ୍ରୟୋଗ କରୁଛନ୍ତି, ଏ ସମସ୍ତ କଥା ଯେତେବେଳେ ଘଟୁଛି ଗୋଟେ ଗଣତନ୍ତ୍ରର ମନ୍ଦିରରେ ଏବଂ ଏ ପ୍ରତିନିଧିମାନଙ୍କୁ ଲୋକମାନେ ବାଛିଛନ୍ତି ସେମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ଯେଉଁଟାକି ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା, ଯେଉଁଠି ରାଜ୍ୟ ପାଇଁ ଆଇନ ତିଆରି ହୁଏ, ସେ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବା ନିହାତି ଭାବରେ ଜଣେ ନାଗରିକ ପକ୍ଷରେ ଇଏ ଗୋଟେ ଲଜ୍ଜାଜନକ ବିଷୟ। ଦ୍ୱିତୀୟ କଥା ହେଉଛି, କାହିଁକି ଘଟିଲା? କାରଣ ଆମେ ଦେଖୁଛେ ଯେ ଗତ କିଛି ଦିନ ଧରି ଲଗାତାର ବିଭିନ୍ନ ପ୍ରସଙ୍ଗ ଉଠେଇକିରି ବିରୋଧୀ ହଟ୍ଟଗୋଳ କରୁଛନ୍ତି ଏବଂ ଶାସକ ଦଳ ମଧ୍ୟ ଏଥିରେ କମ୍ପ୍ରମାଇଜ କରିବା ପାଇଁ ରାଜି ନାହାନ୍ତି। ତେଣୁ ଉଭୟ ଉଭୟଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ବାଚସ୍ପତି ତାଙ୍କ ସିଟ୍କୁ ଆସିବା ପୂର୍ବରୁ ହିଁ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। କଂଗ୍ରେସର ଯେଉଁ ବିଧାୟକମାନେ ରହିଲେ, ସେମାନେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠେଇଥିଲେ, ମୁଣ୍ଡରେ କଳାପଟି ବାନ୍ଧିଥିଲେ ଏବଂ ପ୍ଲାକାର୍ଡ ଧରିକିରି ମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବା ନାରାବାଜି କରିଥିଲେ। ରିପୋର୍ଟରଙ୍କ ଟେବୁଲ ଉପରକୁ ଉଠିଥିଲେ ଏବଂ କଂଗ୍ରେସର କିଛି ବିଧାୟକ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ବି ଉଠିବାକୁ ଉଦ୍ୟମ କରିଥିଲେ, ଯାହା ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି। ଏବଂ ବାଚସ୍ପତି ଆସିବା ମାତ୍ରେ ବାଚସ୍ପତି କିନ୍ତୁ ଏହାକୁ କୌଣସି ପ୍ରକାର ଭ୍ରୂକ୍ଷେପ କରିନଥିଲେ ଏବଂ ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ମଧ୍ୟ ପ୍ରତିବାଦ କଲେ। ସେମାନଙ୍କର ଦାବି ଥିଲା ଯେ ଯେଉଁଭଳି ଭାବରେ କୋଶଳ ପ୍ରସଙ୍ଗ ଉଠେଇକରି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ କରାଯାଉଛି, ତାକୁ ଆମେ ସହ୍ୟ କରିବୁ ନାହିଁ, ପ୍ରଥମେ ସେ ପ୍ରସଙ୍ଗରେ ଆଲୋଚନା ହେଉ। ତେଣୁ ସେମାନେ ମଧ୍ୟ ଗୃହର ୱେଲ୍କୁ ଆସିକରି ସେମାନେ ବି ବିରୋଧ ପ୍ରଦର୍ଶନ କରିବା, ହୋହଲ୍ଲା କରିବା, ନାରାବାଜି କରିବା ଇଏ ଚଳାଇଥିଲେ ଏବଂ ବାଚସ୍ପତି ୟାକୁ ଭ୍ରୂକ୍ଷେପ ନ କରିକିରି ପ୍ରଶ୍ନକାଳ ଆଜିଟି ଚାଲୁ ରଖିଥିଲେ। ସ୍ୱାଭାବିକ ଭାବରେ ପ୍ରଶ୍ନକାଳ ଚାଲୁ ରଖିବା ପାଇଁ ବାଚସ୍ପତି ଉଦ୍ୟମ କରିଥିଲେ ଏବଂ ମନ୍ତ୍ରୀମାନେ ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ବିଧାୟକଙ୍କର ସେ ପ୍ରଶ୍ନର ଉତ୍ତର ଦେଇ ଚାଲିଥିଲେ ଏବଂ ଏ ପ୍ରକାରର ପରିବେଶ ପରିସ୍ଥିତି ପାଖାପାଖି ଅଧଘଣ୍ଟାଏ ଧରି ଚାଲିଲା, 10:30ରୁ 11ଟା ପର୍ଯ୍ୟନ୍ତ ଚାଲିଲା। କିନ୍ତୁ 11ଟା ପରେ ଯେତେବେଳେ ଦେଖାଗଲା ଯେ ନାଇଁ, ଏ ପ୍ରକାର ପରିସ୍ଥିତି ଚାଲିଛି ଏବଂ ମନ୍ତ୍ରୀମାନେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉଛନ୍ତି, ସେତେବେଳେ ବିରୋଧୀ ଦଳର ବିଧାୟକମାନେ ବାଚସ୍ପତିଙ୍କୁ ଯେଉଁମାନେ ମୁହଁ କରିଥିଲେ, ସେମାନେ ମନ୍ତ୍ରୀଙ୍କ ଆଡ଼କୁ ମୁହଁ କରିକି ମନ୍ତ୍ରୀଙ୍କ ପାଖେଇକିରି ଆସିଲେ ଏବଂ ସେମାନେ କ'ଣ କହୁଥିଲେ ତାହା କିଛି ଶୁଭୁନଥିଲା। ମନ୍ତ୍ରୀ କ'ଣ ଉତ୍ତର ଦେଉଥିଲେ ଏବଂ ସେମାନେ କ'ଣ କହୁଥିଲେ, ହୋ ହଲ୍ଲା ଭିତରେ କିଛି ସ୍ପଷ୍ଟ ଶୁଣାଯାଉନଥିଲା। ଏହି ସମୟରେ ହଠାତ୍ ଦେଖିବାକୁ ମିଳିଲା ଠେଲାପେଲା ଆରମ୍ଭ ହୋଇଗଲା ଏବଂ ଠେଲାପେଲା ଖାଲି ସେତିକି ନୁହେଁ, ଟ୍ରେଜେରୀ ବେଞ୍ଚରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଓହ୍ଲେଇକିରି ଆସିଲେ ଏବଂ ଟ୍ରେଜେରୀ ବେଞ୍ଚର ସଦସ୍ୟ, ଅର୍ଥାତ୍ ସରକାରୀ ଦଳର ସଦସ୍ୟ, ବିରୋଧୀ ସଦସ୍ୟ, ୟାଙ୍କ ଭିତରେ ଗୋଟେ ପ୍ରକାର ଠେଲାପେଲା ଚାଲିଲା ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସିଏ ନିଜେ ମାନେ ୱେଲ୍କୁ ଓହ୍ଲେଇଲେ, ୱେଲ୍କୁ ଓହ୍ଲେଇକିରି ଉଭୟ ବିଧାୟକଙ୍କୁ ମାନେ ଅଲଗା ଅଲଗା କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ୟା ଭିତରେ ପରସ୍ପର ଠେଲାପେଲା, ହାତାହାତି ହେବା ସେ ଦୃଶ୍ୟ ଅଳ୍ପ କିଛି ସମୟ ପାଇଁ ହେଲେ ମଧ୍ୟ ତାକୁ ସାରା ଓଡ଼ିଶାର ଜନତା ଦେଖୁଥିଲେ ଏବଂ ବିଧାୟକମାନେ ଏ ପ୍ରକାର ଆଚରଣ କରୁଛନ୍ତି, ୟାକୁ ଦେଖିକିରି ସେମାନେ ନିହାତି ଭାବରେ ଗୋଟେ ପ୍ରକାରର ନିଜକୁ ନିଜେ ସମୀକ୍ଷା କରିବା ଉଚିତ ବୋଲି ମନେ କରୁଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଏ ଘଟଣା ଘଟିବା ପରେ ଅଧିକାଂଶ ବିଧାୟକ ବାହାରକୁ ଆସିଥିଲେ, ବିରୋଧୀ ଦଳର ବିଧାୟକ, ଏବଂ ନାରାବାଜି କରିଥିଲେ, ଧାରଣାରେ ବସିଥିଲେ ଗାନ୍ଧୀ ମୂର୍ତ୍ତି ତଳେ। ଏବଂ ବିଜେଡି ବିଧାୟକମାନେ, କଂଗ୍ରେସ ବିଧାୟକମାନେ ଯେତେବେଳେ ଧାରଣା ବସିଥିଲେ, ବିଜେଡି ବିଧାୟକମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ ଯାଇ କୋଉଠି ନା ବାଚସ୍ପତିଙ୍କ ପ୍ରକୋଷ୍ଠ।
ପ୍ରତିବାଦର ସ୍ୱର ବର୍ତ୍ତମାନ ବି ରହିଛି ସେମିତି, ପ୍ରତିବାଦର ସ୍ୱର ନରମି ନାହିଁ। ବର୍ତ୍ତମାନ ଦୁଇ ଦୁଇଟି ବୈଠକ ବି ଚାଲିଛି, ୟା ଭିତରେ 10 ମିନିଟ୍ ଗୃହ ମୁଲତବୀ ହେବା ନେଇକି ବି ସୂଚନା ଆସୁଛି। ଅଧିକ ଆଲୋଚନା କରିବା ବିକ୍ରମ, କିନ୍ତୁ ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆଜିର ଦୃଶ୍ୟ ସାମ୍ନାକୁ ଆସିଲା ବିଧାନସଭା ଭିତରେ, ଯେଉଁମାନେ ଲୋକପ୍ରତିନିଧି ହେଇ ଲୋକଙ୍କ ସମସ୍ୟା ସେଠାରେ ଉପସ୍ଥାପନ କରିବାକୁ, ଆଲୋଚନା କରିବାକୁ ଏ ପୁରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ତା ଭିତରେ ଏମିତି ଗୋଟେ ଦୃଶ୍ୟ, ଏମିତି ଗୋଟେ ପରିସ୍ଥିତି, କେମିତି କଣ ଦେଖୁଛନ୍ତି ଆପଣ ପୁରା ଘଟଣାକୁ?
ଦେଖନ୍ତୁ, ମତେ ଏସବୁ ଆଶ୍ଚର୍ଯ୍ୟ କରୁନି।